ସେତିକି ହଉ,
9ଟା 11।
ସେ ରାଶି ଟିକେ ପକେଇ ଦିଅ, ସେଟା ଗଙ୍ଗା ଜଳ।
ଗଙ୍ଗା ଜଳ ଏଇଟା।
ସେପଟେ ଢାଳରେ ପାଣି ଥିବ। ରାଶି ସେ ଢାଳ ଭିତରେ ପଡ଼େ, ଉପରେ ଛାଡ଼ ସେ ଚଳିବ।
ସେଇଟା ଉପରେ ପକଉନା।
ଉପରେ ପକେଇବି।
ହଁ, ପକଉନା କିଛି। କଦଳୀ ବାଡ଼ି ଦଉନା, ଏଠୁ ଛଡ଼େଇ ଦଉନା, ଏତେ ଭୋଗ ହବ ଯୋଉ।
ପୁରା ଛଡ଼େଇ ଦିଅ।
ସବୁ ଯାକ ଛଡ଼େଇ ଦିଅ।
ଗୁଆ ଗୋଟିଏ ଦରକାର କି?
ହଁ, ରାଶି ଥୋଇଛି ପରା ସେଠି। ଆଉ ଟିକେ ଦରକାର।
ଆଉ କଦଳୀ ପତ୍ର ନାହିଁ।
ଆଉ କଣ ଦରକାର?
ସେ ହଳଦୀ ଯୋଉ ଚାଉଳ ସେଇ ଭୋଗ ଦେହରେ ରହିଲା ତ।
ସେଇଠୁ ସେଇଠୁ ଭୋଗ କରିବେ, ଯୋଉ ଭୋଗ ଲଗେଇ ସମର୍ପଣ ଦେବେନି କି?
ସେ ଆଉ ଗୋଟେ ଜାଗାରେ ରହିଥାନ୍ତା।
ଗୋଟେ ଜାଗାରେ ସର୍ଟକଟରେ କରାହେଇଯିବ ସବୁ।
ସିଏ ଯଦି କହିଥାନ୍ତେ ସବୁ ସଜାସଜି ଘରୁ ଆଣିଥାନ୍ତେ।
ସବୁ ନା।
କିଛି କହିଲେନି।
ଏ ସିଏ ତଥାପି ଯୋଗେଇଛି।
ମତେ ଫୋନ କରିକି ପଚାରିଲନି, ମୁଁ କହିଥାନ୍ତି।
ଏ ସିଏ ସବୁ ଯୋଗେଇଛି, ମୁଁ ତାକୁ ସେ ବଢ଼େଇ ନଥିଲି ଭୋଗ। ମୁଁ କହିନି କାହିଁକି ସେ କରିବ। ସର୍ଟକଟ୍ ଏଠି ନଡ଼ିଆ ବାଡ଼ି କ'ଣ କରିବା, ଟିକେ କରିଦେବା ଆଉ ପୂଜାଟା। ହଉ, ଆସ ଇଆଡ଼େ। ହଉ ମା, ପାଖରେ ସାଇଡ଼୍ ଆସ। ଆସ।
ସିନ୍ଦୁର, ସିନ୍ଦୁର ଆଉ ଗୋଟେ।
ସିନ୍ଦୁର ଟିକେ ମାର, ତମ ମୁଣ୍ଡ ଟିକେ ମାର, ସିନ୍ଦୁର ଟିକେ ମାର। ଏ ଚନ୍ଦନ ଟିକେ ଦିଅ ତାଙ୍କ ମୁଣ୍ଡକୁ।
ସିନ୍ଦୁର ଟିକେ ଏଥିରେ ଖୋଲିଦିଅ। ଚନ୍ଦନ ଟିକେ ଦେଇ ସେଥିରେ ଖୋଲିଦିଅ, ସିନ୍ଦୁର ଟିକେ ଖୋଲିଦିଅ।
ତାଙ୍କ ଚନ୍ଦନ ଟିକେ ମୁଣ୍ଡରେ ମାରନ୍ତୁ।
ଦିଦି, ବୋଉ ଡାକୁଛି। କଣ?
ଟିକେ ମୁଣ୍ଡରେ ମାର, କିଛି ଅସୁବିଧା।
ହଁ,
ସିନ୍ଦୁର ଥାଉ, ଦରକାର ନାହିଁ।
ଆମର
ସିନ୍ଦୁର ଦିଆ ହେଇଛି ପରା। ଟିକେ ମୁଣ୍ଡରେ ମାରିଦିଅ, କାନ୍ଧରେ ହାତ ଟିକେ, ବାହୁରେ ଟିକେ ମାରିଦିଅ।
ଯା ତାହେଲେ।
ଗୋଟେ ଫୁଲଟେ କାନରେ ଖୋସ, ଗୋଟେ ଫୁଲଟେ କାନରେ ଖୋସ। ଟିକେ ଆପଣ ସାଇଡ଼୍ ଦିଅନ୍ତୁ ସେପଟକୁ। ଏଠି ଆସନ୍ତୁ, ଏଠି ଭାଇ ବସ, ଏଠି ହାତ ଯୋଡ଼ି ବସ। ଫୁଲ ଯୋଡ଼ି ଅରୁଆ ଚାଉଳ ସେଥିରୁ ଆଣ, ସେଥିରୁ ଅଛି।
ହଳଦୀ ଗୋଳିଆ ହେଇଛି।
ହଁ, ସେଥିରୁ ଆଣ। ଯାକ ହିସାବରେ। ଓମ୍ ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କର ତଥା ଭିନ୍ନ ଭିନ୍ନ ନକର୍ତ୍ତବ୍ୟ ପଞ୍ଚଦେବ ନମସ୍ତେ। ତିନିଥର ସ୍ମରଣ କର। ଓମ୍ ଜଗନ୍ନାଥ ଦେବାୟ ନମଃ।
ଭାଇନା ଆଜି ଦରକାର। ଆମେ ନିଜେ ଆଣିବା।
ମା ଲକ୍ଷ୍ମୀ ଦେବୀ, ଶିବ ପାର୍ବତୀ, ସର୍ବଦେବା ଦେବୀ, ଅଷ୍ଟ ନାଗକୁଳ, ଅଷ୍ଟ ନାଗକୁଳ ବାସୁଦେବ।
ବୈଦିକାଗ୍ନये ନମଃ। ବୈଦିକାଗ୍ନये ନାନାମୃତ ନୈବେଦ୍ୟଂ ସ୍ୱାହା। ଓଁ ପ୍ରାଣାୟ ସ୍ୱାହା ଇଦं ପ୍ରାଣାୟ, ଅପାନାୟ ସ୍ୱାହା ଇଦं ଅପାନାୟ, ବ୍ୟାନାୟ ସ୍ୱାହା ଇଦं ବ୍ୟାନାୟ,
ହଁ,
ସିଆଡ଼େ ସିଆଡ଼େ ଯାଇକି ବୁଲୁଛି
ଉଦାନାୟ ସ୍ୱାହା ଇଦं ଉଦାନାୟ, ସମାନାୟ ସ୍ୱାହା ଇଦं
କାଲି ରାତିରେ ଆଉ ଉଠିଲ?
ଉଠିଲା ଆସି ସକାଳ।
ସମାନାୟ, ଅମୃତ ପିଧାନମ ସ୍ୱାହା।
ସେଠି
ପ୍ରଜାପତये ସ୍ୱାହା ଇଦं ପ୍ରଜାପତये ପୂର୍ବାଧାର, ଇନ୍ଦ୍ରାୟ ସ୍ୱାହା
ତୋ ବୋଉ କୁଆଡ଼େ ଗଲା?
ହଁ,
ଇନ୍ଦ୍ରାୟ
ତୋ ବୋଉ
ପଳେଇଲା।
ଦକ୍ଷିଣାଧାର, ସମାୟ ସ୍ୱାହଂ ସମାୟ
କୁଆଡ଼େ ଘରକୁ କାହିଁକି?
କେଜାଣି, ପଳେଇଲା।
ପଶ୍ଚିମାଧାର, ଅଗ୍ନये ସ୍ୱାହା ଇଦम् ଅଗ୍ନये ଉତ୍ତର ପୂର୍ବାର୍ଧେ ପୁଣ୍ୟାହୋବାଚନ। ଓଁ ସ୍ୱସ୍ତି ପୁଣ୍ୟାହଂ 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 ଏବମସ୍ତୁ ବିଜ୍ଞପୟାମୁଚ୍ୟତାଂ ବ୍ରାହ୍ମଣୀ ଭୋଗଠୁ ତଳକୁ ପକେଇବ।
କେତେ ଟାଇମ୍ ହେଲା? ଟାଇମ୍ ହେଇନି।
ରାଜ୍ୟ ପ୍ରଜାନା ଶାନ୍ତିର୍ଭବତୁ। କୌଣନ ଗୋତ୍ର ଶ୍ରୀମାନ ଭରତ ବ୍ରହ୍ମ ସାବୟ ପତ୍ନୀ ପତ୍ନୟ ନବୀନ ଗୃହ ଆରମ୍ଭ ହୋମ କର୍ମାରମ୍ଭ କ୍ରିୟତେ। ଯଦି ଆଦି ତାରା ବାର ଗ୍ରହ ନକ୍ଷତ୍ର ନାମ ମୂର୍ତ୍ତ ଯୋଗମସ୍ତୁ। ସର୍ବେ ନବଗ୍ରହାଣା ଏକାଦଶସ୍ତଂ ଫଳଦା ଭବନ୍ତୁ। ଶୁଭಂ ଭବତୁ, ଶୁଭಂ ଭବତୁ, ଶୁଭಂ ଭବତୁ। ଓଁ ଭୂ।
ଅଗ୍ନୟେ ଭୁବଃ ସ୍ୱାହା ଇଦं ଭୁବଃ ବାୟବେ ସ୍ୱଃ ସ୍ୱାହା ଇଦं ସ୍ୱଃ ସୂର୍ଯ୍ୟାୟ ଭୂର୍ଭୁବ ସ୍ୱଃ ସ୍ୱାହା ଇଦं ଅଗ୍ନିବାୟୁ ସୂର୍ଯ୍ୟେଭ୍ୟ ତ୍ୱନ ଅଗ୍ନେ ବରୁଣସ୍ୟ ବିଦ୍ୟା ଦେବସ୍ୟ ହେଡ଼ୋ ବୟା ଶଶିଷ୍ଟାଦଧିଷ୍ଠବହ୍ନି ତମସो ସୁଚାନ ବିଶ୍ୱାଦ୍ୟସଂସି ପ୍ରମୁଚସ୍ମत् ସ୍ୱାହା ଇଦମଗ୍ନି ବରୁଣାଭ୍ୟାଂ ସତ୍ୱନ ଅଗ୍ନେ ବମ ଭବତି ନ ଦିଷ୍ଣୁ ଅସ୍ୟା ଉଷସ ପୁଷ୍ଟବ୍ୟାଖ୍ୟାନ ବରୁଣ ରାଣ ଭ୍ରୀମଣିକं ସ୍ୱାହା ଇଦम् ଅଗ୍ନି ବରୁଣାଭ୍ୟାଂ ଅୟାସାଗ୍ନେ ଶନଭି ଷଷ୍ଠୀପାତ ସତ୍ୟମିତମୟା ଅସି ଅୟାନ ଯଜ୍ଞ ବହାସୟାନ ଦେବେ ସ୍ୱାହା ଇଦମଗ୍ନये ଯେତେ ଶତಂ ବରୁଣं ଯେ ସହସ୍ରं ଯଜ୍ଞା ପାଶ ବିତତା ମହନ୍ତଃ ତେବିନ୍ନ ଅଦ୍ୟ ସବିତତ ବିଷ୍ଣୁ ବିଶ୍ୱ ମୁଞ୍ଚନ୍ତୁ ମରୁତ ସୁଖ ସ୍ୱାହା ଇଦं ସବିତ୍ର ବିଶ୍ୱମ୍ବେ ବିଶ୍ୱଭ୍ୟో ଦେବେଭ୍ୟ ମରୁଭ୍ୟ ଶୋକେଭ୍ୟ ଉଦୁତମ ପାଶମସ୍ମଦं ବାଧମं ବିମଧ୍ୟମं ସଥାୟं ଅଥ ବୟମାଦିତ୍ୟ ପ୍ରତ୍ୟତ ବାନାଗସ୍ୱ ଶ୍ୟାମାं ସ୍ୱାହା ଇଦं ବରୁଣାୟ। ଓଁ ଗଣନାତ୍ମଂ କହିଲୁ। ହଁ, ହେଇନି।
ଟାଇମ୍ ହେଇନି।
8:45।
40 ହେଇଛି।
40 ହେଲା।
ଗଣନାତ୍ମାଂ ଗଣପତିଂ ହବାମହେ ପ୍ରାଣାତ୍ವಾ ପ୍ରିୟପତିଂ ହବାମହେ ବସୁରମହଂ ସ୍ୱାହା ଇଦं ଗଣେଶାୟ ବଂ ବରୁଣାୟ ସ୍ୱାହା ଇଦं ବରୁଣାୟ ଆଦିତ୍ୟାଦି ନବଗୃହେଭ୍ୟ ସ୍ୱାହା ଇନ୍ଦ୍ରାଦି ଦଶଦିଗପାଳେଭ୍ୟ ସ୍ୱାହା ଗ୍ରାମଦେବତୀ ମା ବ୍ରାହ୍ମଣୀ ଦେବୀ ସ୍ୱାହା ଗ୍ରାମଦେବତୀ ମା ଛିନ୍ନମସ୍ତା ଦେବୀ ସ୍ୱାହା ଗ୍ରାମଦେବତୀ ମା ଦକ୍ଷିଣ କାଳିକା ଦେବୀ ସ୍ୱାହା ମଙ୍ଗଳା ଦେବୀ ସ୍ୱାହା ମଙ୍ଗଳା ଦେବୀ ଜୟ ଦୁର୍ଗାଇ ସ୍ୱାହା ଗ୍ରାମ ଦେବତୀ ଗଣେଭ୍ୟ ଆଉ ଘିଅ ଦେ ଆର୍ଯ୍ୟ ହୋମେ ସନ୍ତୁଷ୍ଟ ବରଦो ଭବଃ। ଓಂ ହରି ବିଷ୍ଣବେ ନମୋ ନମଃ। ନମସ୍ତୁତେ ବ୍ୟାସ ବିଶାଳ ବୃଦ୍ଧେ ଫୁଲାର ବିନ୍ଦାୟତ ପତ୍ର ନେତ୍ରଂ ଯେନ ତ୍ୱୟା ଭାରତ ତୈଳପୂର୍ଣ୍ଣ ପ୍ରଜ୍ୱଳିତ ଜ୍ଞାନମୟ ପ୍ରଦୀପ ସ୍ୱାହା। ଇଦं ନମଃ ଭଗବତେ ବାସୁଦେବାୟ ବଡ଼ ଠାକୁର ଦେବାୟ ଭୁବନ ସ୍ୱର୍ଜୈ ସୁଭଦ୍ରା ଦେବୀ ସ୍ୱାହଂ ସୁଭଦ୍ରା ଦେବୀ ଶ୍ରୀ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ଜଗନ୍ନାଥ ଦେବାୟ ସ୍ୱାହା ସୁଦର୍ଶନ ଚକ୍ରାୟ ସ୍ୱାହା ଅରୁଣ ସ୍ତମ୍ଭାୟ ସ୍ୱାହା ଗରୁଡ଼ ସ୍ତମ୍ଭାୟ ସ୍ୱାହା ଶ୍ରୀ ଅସତେ ଲକ୍ଷ୍ମୀ ସପତେ ପାର୍ଶ୍ୱେ ନକ୍ଷତ୍ରାଣି ରୂପମସି ନୌବ୍ୟାତଂ ଈଶାନୀଶାଣମୀଶାଣं ସର୍ବଲୋକମୀଶାଣं ସ୍ୱାହା।
41।
ମହାଲକ୍ଷ୍ମୀ ଦେବୀ ଶ୍ରୀକ୍ଷେତ୍ରେ ବିମଳା ଦେବୀ ସ୍ୱାହା। ଆପଦାମପହର୍ତ୍ତାରं ଦାତାରं ସର୍ବସମ୍ପଦାं ଲୋକାଭିରାମं ଶ୍ରୀରାମं ଭୂୟ ଭୂୟ ନମାମ୍ୟହं ସ୍ୱାହା। ରଘୁନାଥାୟ ସିଂ ସୀତୟା ଦେବ୍ୟై ସ୍ୱାହା ଲଂ ଲକ୍ଷ୍ମଣାୟ ସ୍ୱାହା ଭଂ ଭରତାୟ ସଂ ସଂ ଶତ୍ରୁଘ୍ନାୟ ସ୍ୱାହା। ମନୋଜବ ମାରୁତତୁଲ୍ୟ ବେଗं ଜିତେନ୍ଦ୍ରିୟ ବୁଦ୍ଧିମତା ବରିଷ୍ଠं ବାତାତ୍ମଜବାନରଯୂତମୁଖ୍ୟं ଶ୍ରୀରାମଦୂतं ଶରଣं ପ୍ରପଦ୍ୟେ ସ୍ୱାହଂ ହନୁମତये। ଓଁ ଉଗ୍ରବୀର ମହାବିଷ୍ଣୁ ଜ୍ୱଳନ୍ତଂ ସର୍ବତମୁଖ ନୃସିଂହ ଭୀଷଣ ଭଦ୍ର ମୃତ୍ୟୁ ମୃତ୍ୟୁ ନମାମ୍ୟହं ସ୍ୱାହା। ନୃସିଂହାୟ କ୍ରୀं କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ରାଧାକୃଷ୍ଣଦେବାୟ ସ୍ୱାହା। ଦେବକୀ ସୁତ ଗୋବିନ୍ଦ ବାସୁଦେବ ଜଗତପତେ ତେହି ମେ ତନୟଂ କୃଷ୍ଣଂ ତ୍ୱାମହଂ ଶରଣାଗତ ସ୍ୱାହା। ଇଦं ସନ୍ତାନ ଗୋପାଳାୟ। ଓଁ ଭୂର୍ଭୁବ ସ୍ୱଃ ଗଣପତି ପୁରସର ଗୌର୍ଯ୍ୟାଦି ଅଷ୍ଟାଦଶ ମାତୃଗଣେଭ୍ୟ ସ୍ୱାହା। ଆରେ ବସଧାରା କୋଉଠି ଦେବା କିରେ? ଏଇ କାନ୍ଥରେ ଦେଇଦେବା ପଥରରେ କଣ? ଆରେ ଢିମା ଫିମା ଗୋଟେ ଅଛି?
ହଁ, ଅଛି।
ପୁଅ, ଗୋଟେ ଦେଖିଲୁ ମାଙ୍କଡ଼ା ଏଠିକି ଟିକେ ଢିମା ଟିକେ ଆଣିଲୁ ଧରି। ଏଇଟା ବସଧାରା ଆଉ ଦେବାକୁ ଏଠି କୋଉଠି ସୁବିଧା ନାହିଁ।
ଏଇ ପଥରଟା ଟେକିକି ଆଣି ହବ କି? ଏଇ ପଥରଟା ଦି ଜଣ ଟେକିକି ଆଣିପାରିବ କି?
କୋଉଥିରେ କହିଲୁ?
ସେଇଠି ଦଉନା, ସେଇ ଇଏରେ।
କାନ୍ଥରେ।
ଏଇ ଯୋଉ ଗାତ ହେଇଛି, ଗାତ ଦଉନାହାନ୍ତି।
ଏ ଢିମା ଆଣେ ଯିବ, ଢିମାଟା ଆଣ, କାଠ ଟୋପା ଦେଇଦେଲେ ଯିବ।
ଏଇଠି ଏଇ ଦାଣ୍ଡରେ ପଡ଼ିଥିବ ଦେଖୁନ।
ଆରେ ମାଟି ଖଣ୍ଡେ ଆଣ। ଏ ହେଲା ହେଲା, ଥାଉ ଯା। ପୁଅ। ହେଲା ହେଲା, ଥାଉ କହିଲି।
ଓಂ ବସୋ ପବିତ୍ରମସि ଶତଧାରଂ ବସୋ ପବିତ୍ରମସि ସହସ୍ରଧାରଂ।
ଏଇଟା ରଖିଦିଅ, ଏଇଟା ରଖିଦିଅ, ଏଇଟା।
ଟାଇମ୍ କେତେ
44।
ଭାଇନା? ହେଲା, ଟାଇମ୍ ହେଲା।
ହଁ, ହଉ ହଉ, ଅଛି ଅଛି। ବସಂ ପବିତ୍ରମସि ଶତଧାରଂ ବସୋ ପବିତ୍ରମସि ସହସ୍ରଧାରଂ ଦେବସ୍ତ୍ୱଂ ସବିତା ପୁନାତୁ ବସ ପବିତ୍ରେଣ ଶତଧାରେଣ ସୁପ୍ରଭାକୋ ମଧୁଖ୍ୟ।
ସେ ସତ ଧାର ଦେଇଦେଇକିରି ଆଣ ଆଣିବ
ଓಂ ସିନ୍ଦରୀବଂ ପ୍ରାଧ୍ୱନେଷୁଃ ଘନାସବାतं ପ୍ରମିୟ ପତୟन्ति ଜୁହାଂ ଘୃତସ୍ୟ ଧାରାଂ ଅରୁଷो ନବାଜିः କଷ୍ଟା ଭିନ୍ନମିହି ପିନ୍ନମାନ ଗନ୍ଧଦ୍ୱାରଂ ଧୁରାଦର୍ଶା ନିତ୍ୟପୃଷ୍ଠା କରି ଶ୍ରେଣୀ ଈଶ୍ୱରୀ ସର୍ବଭୂତାନାଂ ତ୍ୱାମିହ ହୋଇ ଶ୍ରିୟ ଶ୍ରିୟ ସତେ ଲକ୍ଷ୍ମୀ ସପତ୍ନ ଲଗେଇନୁ କାଷ୍ଠା ଭିନ୍ନ ନରମିଧି ପିନ୍ନମାନ। ହରିଃ ବିଷ୍ଟମ୍ବେ ନମୋ ନମଃ। ଗନ୍ଧଦ୍ୱାରଂ ଧୁରାଧରସା ନିତ୍ୟପୃଷ୍ଠା କରି ଶ୍ରେଣୀ ଈଶ୍ୱରୀ ସର୍ବଭୂତାନାଂ ତ୍ୱାମିହଂ ବହୋୟେ ଶ୍ରିୟଃ। ସମୟ କେତେ ହେଲା?
45 ହେଇଗଲା।
45 ହେଲା।
8:45 ହେଲାଟି। ଆଉ ଏଠି ସେଇଠି ଠିଆ ହୁଅ। ନିଜର ଚାରିପଟେ 3 ଘେରା କି 5 ଘେରା ବୁଲୁ, 5 ଘେରା ବୁଲିଯା। ଏମିତି ବୁଲିଯିବୁ ତ ଆଉ କଣ ପ୍ରଦକ୍ଷିଣ ସେ ଜାଗାରେ ବୁଲି ହେବନି। ଓಂ ଆସୁ ଶିଶାନ ବୃଷଭ ନବୀନ ଘନା ଘନକ୍ଷୋ ଭଣ ସର୍ଷଣୀନାଂ ସଂକ୍ରନ୍ଦନେନା ନିମିଷ ଏକ ବୀର ଶତଂ ସେନାଂ ଅଜୟ ସାକମିନ୍ଦ୍ରା ବୃହସ୍ପତେ ପରିଦିଆରଥେନ ରକ୍ଷୋହାମିତଂ ଅପବାଧମାନ ପ୍ରପଞ୍ଚଂ ସେନା ପ୍ରମୁଣ ୟୁଦ୍ଧା ଜୟନମାକସ୍ମାକ ମେଧ୍ୟ ବିତାରଥାନା ବଲ ବିଜ୍ଞାୟଂ ବଲ ବିଜ୍ଞାୟ ସବୀରଂ ପ୍ରବୀର ସହସ୍ୱାନ ବାଜି ସହମାନ ଉଗ୍ରହ। ଚନ୍ଦନ ଫୁଲ। ହଉ ଝିଅ, ଆସ ଏପଟକୁ, ସେଇ ଉତ୍ତର ମୁଖାଇ ଏଠି ପକେଇଦେବେ ଆଉ।
ଏପଟକୁ କଣକୁ ମୁହଁ କରନି,
ଶଙ୍ଖ ଫୁଙ୍କି ଏଥର।
ନାଇଁ, ଇଆଡ଼େ ଆସ, ଏପଟକୁ ଆସ, ଏପଟକୁ ଏଠିକି ଉତ୍ତର ମୁଖା ହେଇକିରି।
ଶଙ୍ଖ ଧରିକି ଫୁଙ୍କା। ଘଣ୍ଟି ଦିଅ।
ହଉ ଝିଅ, ତୁ ଏଇଠି ଆରି ବୁଢ଼ୀ ଏଇଠି
ଯୋଉଠି ପଥର ପଡ଼େ ସେଠି ଗଙ୍ଗା ଜଳ ହରଙ୍କା ଟିକେ ପକେଇକି ପଞ୍ଚାମୃତ
ଏଇଲେ କିଛି କାମ ହେଲାନି, ଏଠିକି ଆସ ଆଗେ।
କର।
ଏଇଟା।
ଏଇ ତୁ ଚାଲ ଜାନି।
ଓಂ ହରି ବିଷ୍ଟମ୍ବେ ନମୋ ନମଃ।
କୋଉଟା?
ସେରେ କରୁନୁ ଓହ୍ଲେଇ।
ଏଇଆକୁ।
ଯସ୍ମରେତ ପୁଣ୍ଡରୀକାକ୍ଷଃ ବାହ୍ୟାଭ୍ୟନ୍ତର
ଏଇପଟେ ଗଲେ ହୁଅନ୍ତା।
ପାପହଂ ପାପକର୍ମହଂ ପାପାତ୍ମं
ଏ ପିଲା ଚାଲିଛି ବା ସେଇଟା ମହନ।
ଚାଲିଛି।
ଭବା ତ୍ରାହି ମାं ଚ ବିରୂପାକ୍ଷ ସର୍ବ ପାପ ହରୋ ହରି।
ଆରେ ପାଣି ସେଇଥିରୁ ଆଣୁନ ହେଇ। ସେଇ ଗାତରୁ ଆଣିବ ହେଇ।
ଗୋଟା ମନ୍ଦିର ଠିକ କରିଦେଲୁ ଆଉ ରାମ ମନ୍ଦିରରେ।
ରିକୁ ଆଶା ବଳକୁ ତୋ ଖୁଡ଼ି ହଙ୍କାକୁ କହିଦବ ଏଠିକି।
କଞ୍ଚା କଣି ପିଲେ ଆଣି ବିଷ୍ଟମ୍ବେ ନମୋ ନମଃ। ଧର ଝିଅ, ପୁଅ ହାତକୁ ଦେ। ଓಂ ହରି ବିଷ୍ଟମ୍ବେ ନମୋ ନମଃ। ଗଣପତୟେ ନମଃ। ପକା, ଯୋଡ଼ି ଯୋଡ଼ି ପକେଇବ। ଅନନ୍ତାୟ ନମଃ, ବାସୁକେ ନମଃ, ତକ୍ଷକାୟ ନମଃ, କର୍କଟକାୟ ନମଃ, ଶଙ୍ଖାୟ ନମଃ, ପଦ୍ମାୟ ନମଃ, ମହାପଦ୍ମାୟ ନମଃ। ଅନନ୍ତାଦି ଅଷ୍ଟଗୁଣାନାଗେଭ୍ୟ
ଫୁଙ୍କ ଫୁଙ୍କ ଫୁଙ୍କ।
କଣ ଫୁଙ୍କୁନୁ?
ଆବାହୟାମି। ଅତ୍ରାଗଚ୍ଛ ଇହ ଗଚ୍ଛ ଇହ ତିଷ୍ଠ ଦେବସ୍ଥାନଙ୍କୁ ଆବାହନ ସଂସ୍ଥାପନ ଶନି ଧ୍ୟାନ ସନିର୍ମୋଦନ ଅବଗୁଣ୍ଠନ ମହାମୁଦ୍ରାଣି ପରିକରଣାମି।
ଫୁଙ୍କେ, ଫୁଙ୍କ, ଭଲସେ ଫୁଙ୍କ।
ଅନନ୍ତାଦି ଅଷ୍ଟଗୁଣାନାଗେଭ୍ୟ ଆସନାଦି ପାଦାସନଂ ନମଃ। ପକା ଅର୍ଘ୍ୟଂ ସ୍ଥାପୟାମି। ଶ୍ରୀଗନ୍ଧୋ ନମଃ। ପୁଷ୍ପାଣି ପୁଷ୍ପଂ ବୌଷଟଃ। ଅନନ୍ତାଦି ଅଷ୍ଟଗୁଣାନାଗେଭ୍ୟ ପୁଷ୍ପାଣି ପୁଷ୍ପಂ ବୌଷଟ। ସାକ୍ଷାତ ଧୂପ। ଝିଅ, ପଛପଟେ ଦୀପ ଜଳୁଛି ଦେଖିକି। ଧୂପ ସ୍ୱାହା, ଦୀପ ସ୍ୱାହା। ଧୂପ ଦୀପାନ୍ତେ ଆଚମନୀୟ କଂସଧା ବୀକ୍ଷଣାଦି ସଂସ୍କୃତ୍ୟ ଧର୍ମାଦିଭ୍ୟୋ ନମୋ ନମଃ। ଦେଖି ଝିଅ, ଅନନ୍ତାଦି ଅଷ୍ଟକୁଳାନାଗେଭ୍ୟ ଅନନ୍ତାଦି ଅଷ୍ଟକୁଳା ନାଗେଭ୍ୟଃ ନାନାମୃତଃ। ଏଇ ଗାତ ପକେଇଦିଅ। ନାନାମୃତ ନୈବେଦ୍ୟଂ ସ୍ୱାହା। ନୈବେଦ୍ୟାନ୍ତେ ପ୍ରାଣାୟ ସ୍ୱାହା, ପାନାୟ ସ୍ୱଂ, ଉଦାନାୟ ସମାନାୟ ଅମୃତ ବିଧାନମସି ସ୍ୱାହା। ପ୍ରମୁଖାର୍ଥେ ନମଃ। ପ୍ରମୁଖାର୍ଥେ ଆଚମନୀୟକଂ ସୁଧା ନମଃ।
ଫୋନ ହଉନି।
ଟିକେ ଜଗନ୍ନାଥ ମହାପ୍ରଭୁ ମନରେ ଧ୍ୟାନ କରିଦିଅ।
ଗୀତ ଗାଇ ଯାଉଛି।
କଦାଚେତେ କାଳନ୍ଦୀ ତଟବିହୀନ ସଙ୍ଗୀତ ମୃଦା ବଦନ କମଳା ମଧୁପ ରମା ଶମ୍ଭୋ ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦୋ ପ୍ରଭୁ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଭୁଜେ ସବ୍ୟ ଭୁଜେ ସବ୍ୟେ ବେଣୁ ଶିରସି ଶିଖି ପୂଜଂ କଟିତଟେ ଦୁକୂଳଂ ନେତ୍ରାନ୍ତେ ସହଚର କଟାକ୍ଷଂ ବିଦଧତେ ସଦା ଶ୍ରୀମଦ୍ ବୃନ୍ଦାବନ ବସତି ଲୀଳା ପରିଚୟ ପ୍ରଭୁ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ଆୟା ହଉ ଗାଇଛ।
ଝିଅ, ଘଡ଼ି ଟିକେ ଧର। ଗୋଟେ ନଡ଼ିଆ ରଖିଥିଲି କୋଉଠି?
ବେଳା ଉଠି ଘଡ଼ିଟି।
ହଁ, ଠିଆ ତୁ ସେ ଗାତ ଭିତରକୁ ଆ ସେଠି। ତୁ ଘଡ଼ି ଟିକେ ପୁଅ ହାତକୁ ବଢ଼ା ଲଗେଇକିରି। ଧାନ ବ୍ୟାଗ କାହିଁ?
ଫୁଙ୍କ।
ହଉ ରଖେ। ଓಂ ଜଗନ୍ନାଥାଦି
ଧରିଲୁ ଧରିଲୁ, ଧାନ ବ୍ୟାଗ ଆଣ, ଯା ବ୍ୟାଗ ଆଣ, ଧାନ ବ୍ୟାଗ।
ବାଗେଇକି ରଖେ। ଧାନ ବ୍ୟାଗ ଆଣେ ପୁଅ, ଧାନ ବ୍ୟାଗ ଟାଣିବନ୍ତି।
50 ହେଇଗଲା।
ହଁ, କାମ ତ ସରିଲା। ଆମ 8ଟା 9ଟା 5 ପର୍ଯ୍ୟନ୍ତ ଅଛି। ଆଉ ଓಂ ଏଇଠି ନେ, 8 ଆଞ୍ଜୁଳା ଧାନ ପକା।
ଫୁଙ୍କ।
ଓಂ ଗଣପତୟେ ନମଃ। ନମଃ କର୍କୋଟକାୟ ନମଃ, ନମଃ, ପଦ୍ମାୟ ନମଃ, ମହାପଦ୍ମାୟ ନମୋ ନମଃ। ଥାଉ, ଧାନ ଥାଉ, ହେଇଗଲା 8 ଆଞ୍ଜୁଳା। ଦେ, 8 ଆଞ୍ଜୁଳା ଭର୍ତ୍ତି କରେ। ଗଣପତି ଅନନ୍ତ ବାସୁକୀ ତକ୍ଷକ କୁଳିକ କର୍କୋଟକ ଶଙ୍ଖପଦ୍ମ ମହାପଦ୍ମ ଅନନ୍ତାଦି ଅଷ୍ଟକୁଳା ନାଗେ ପଦ୍ମାଦି ନାଗପତ୍ନୀ। 8 ଥର ବାଲି ପକା। ଗଣପତି ଅନନ୍ତ ବାସୁକୀ ତକ୍ଷକ କୁଳିକ କର୍କୋଟକ ଶଙ୍ଖପଦ୍ମ ମହାପଦ୍ମ। ଆରେ ଆଉ ବାଲି ଆଣ।
ଧର
ଅଷ୍ଟକୁଳା ନାଗେଭ୍ୟ
ଧର। ଜରି।
ଏଷ ସମର୍ପୟାମି।
ସେ ବ୍ୟାଗଟା ନେଇଯାଉନୁ ଗୋଟେ ବ୍ୟାଗ।
ଝିଅ, ଏଠି ଗୋଟେ ନଡ଼ିଆ ରଖିଥିଲି,
ସେଟା ପାଣିଟା, ସେଟା ଗୋଟେ ବ୍ୟାଗ ଫ୍ୟାଗ ନେଇଯାଉନୁ। ବ୍ୟାଗ ନାହିଁ, ଖାଲି ବ୍ୟାଗ।
ସେଇଟା ପୁରୋହିତଙ୍କ ବ୍ୟାଗ ଥାଉଥିବ। ଏଗୁଡ଼ା ଜରି ନେଇ, ସେଇ ଜରିଟା ନେଇଯା। ଦେଲୁ କ'ଣ ସେଟା ଅଛି?
ହେଇଗଲାଣି।
ହଁ, ଯା ସେଇଥିରେ ଆଣେ। ଆଉ ନଡ଼ିଆ ସେଇଠି ଗୋଟେ ଥୋଇଥିଲି କୋଉଠି, ସେ ମଠା ଉପରେ ଅଛି। ଝିଅ, ଆଣେ ଦବୁଡ଼ି ଦବି।
ଆପଣ ଆଗେ ପଥରଟା ଦିଅନ୍ତୁ, ତାପରେ ମିସ୍ତ୍ରୀ ବାଡ଼େଇବେ।
ହଁ ହଁ, ସେ ମିସ୍ତ୍ରୀ ବାଡ଼େଇବେ ଏଇଟା ଟିକେ।
ପଥରଟା ଆଗେ ଦିଅନ୍ତୁ।
ହୁଁ, ପକେଇଦେଲୁ ତୁ? ହଉ, ତୁ ତଳକୁ ଉପରକୁ ଉଠୁ, ଝିଅ ଆସିବ ଭିତରକୁ।
ପଥରଟା ଦେଇଦିଅନ୍ତୁ।
ଝିଅ, ତୁ 8 ଆଞ୍ଜୁଳା ଧାନ ପକା। ଓಂ ଗଣପତୟେ ନମଃ, ଅନନ୍ତାୟ ନମଃ, ବାସୁକେ ନମଃ, ତକ୍ଷକାୟ ନମଃ, କୁଳିକାୟ ନମଃ, କର୍କୋଟକାୟ ନମଃ, ଶଙ୍ଖାୟ ନମଃ, ପଦ୍ମାୟ ନମଃ। ଅନନ୍ତାଦି ଅଷ୍ଟକୁଳା ନାଗେଭ୍ୟୋ ନମଃ। ପଦ୍ମାଦି ନାଗପତ୍ନୀ ଗଣେଭ୍ୟୋ ନମୋ ନମଃ। ହଁ, ହଉ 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 ହଉ। ବାଲି ପକା 8 ଥର। ଗଣପତି ଅନନ୍ତ ବାସୁକୀ ତକ୍ଷକ କୁଳିକ କର୍କୋଟକ ଶଙ୍ଖ ପଦ୍ମ ମହାପଦ୍ମ ଅନନ୍ତାଦି ଅଷ୍ଟକୁଳା ନାଗେଭ୍ୟୋ ନମୋ ନମଃ। ସେ ପୁଅ ଜରିଟା ତ ଫଟେଇ ଦେଲୁଣି, ଏବେ ଧରିକି ତା ଭିତରେ କୋଢ଼ିବାକୁ ପଡ଼ିବ।
ଏବେ ନୁହଁ, ଏଇନା ଦିଅନ୍ତୁ ପଥର ପଡ଼ିଲା।
ନଦେଲେ ବା ଘଡ଼ିଟା ସାରେ ଘଡ଼ି ପୁରା ନଦେଲେ।
ଆଜ୍ଞା।
ଆପଣ ତ ସବୁ ଖାଲି ଅଳିଆ। ଘଡ଼ିଟା ତ ପୋତା ହେଇଥାନ୍ତା।
ହଁ, ଘଡ଼ି ବା ପୋତା ହବ।
ଆଉ ତାକୁ ଘଡ଼ିଟା ଟୋଟାଲ ଭାଗିବା କଥା ନୁହଁ। ତାକୁ ତ ଯେମିତି ରଖିଲେ ଯିଏ ବି ଯେତିକି ଚକଟା ଭାଗେ,
ତା ଉପରେ ବାଲି ଆଉ ଅଧିକ କରି ଦିଅ। ଯେତିକି ଦେଇଛ ବାଲି ଦିଅ ଅଧିକ କରି, ପୁରା ଦେଇଦିଅ ବାଲି।
ହଁ, ଦିଅନ୍ତୁ ଦିଅନ୍ତୁ, ଯାଆନ୍ତୁ।
ପଥରଟା ଉପରେ ରହିବ ନା ଆଉ।
କାହିଁକି ତା ଉପରେ ଦେବନି? ଗାତ କରିଥାନ୍ତ।
ତେଣୁ ସେତିକି ଦେଖିଲ ଗାତ, ଜାଣିଛ ତ, ଘଡ଼ି ଦେଖିଲ।
ଛୋଟ ଘଡ଼ି ଦିଆ କଥା ତ, ମୋତି ଘଡ଼ିଟା ବଡ଼ ଘଡ଼ି ଦେଇଛନ୍ତି।
ହେଲା କି? ଦେଖ, ଉଚ୍ଚା ରହିଲା କି? ତାପରେ 2 ଆଙ୍ଗୁଳୁ କି 4 ଆଙ୍ଗୁଳୁ ବାଲି ରହିଲା କି?
ହଁ, ସେ ଘଡ଼ି ଉପରେ ଥୋଇ ହବନି, ସିଆଡ଼ିକି ସାଇଡ୍ କରିଦବା ଆଉ।
ସେଇ।
ରହିଛି ତାପରେ।
ଆଉ କିଛି ଅସୁବିଧା ନାହିଁ। ଆ ଯା, ଘଡ଼ିକି ଇଏ ପଥରକୁ ହାତ ଲଗା। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ
ଦିଅ ଶଙ୍ଖ।
ଶୁଭ।
ହାତ ଲଗେଇ ଦିଅ ପଥରକୁ।
ସେ ଆଉ ଯୋଡ଼େ ବାଲି ଆଣ।
ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହ।